ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ କ'ଣ କରୁଥିଲି ନା, ପ୍ରଥମେ ପୌରାଣିକ କଥାବସ୍ତୁ ଉପରେ କିଛି ଭିଡ଼ିଓ କ'ଣ କରୁଥିଲି, ପୋଷ୍ଟ କରୁଥିଲି। ତ ମୋର ସାଙ୍ଗ ସାଥୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଦେଖୁଥିଲେ, ମୋତେ କମେଣ୍ଟରେ ଜଣେଇଲେ କି ଭାଇ, ଆପଣ କ'ଣ କରନ୍ତୁ ତ ବ୍ଲଗ୍ସ ବନାନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ କଥା ଅନୁସାରେ ମୁଁ ଆଜି ପ୍ରଥମେ ମୋର ବ୍ଲଗ୍ସ ବନେଇବାକୁ ଯାଉଛି। ତ ଆମ ଗାଁ ପାଖରେ ଗୋଟେ ସିମର ବୋଲି ଗୋଟେ ଗାଁ ଅଛି, ଯେଉଁଠି ଠାକୁରଙ୍କର କ'ଣ ହେଉଛି, ପଞ୍ଚୁଦୋଳ ହେଉଛି। ତ ସେଇ ଜାଗାକୁ ଆପଣଙ୍କୁ ମୁଁ ଆଜି ପ୍ରଥମେ କ'ଣ କରିବି, ବୁଲିବାକୁ ନେବି। ତ ଚାଲନ୍ତୁ ଯିବା, ସେଠାରେ ମଜା କରିବା, ମସ୍ତି କରିବା, ରଙ୍ଗ ବି ଖେଳିବା, ଦେଖିବା କେମିତି କ'ଣ ହେଉଛି, ପଞ୍ଚୁଦୋଳ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜାଗାକୁ ନେଇଯିବି।
ମୁଁ ବର୍ତ୍ତମାନ ମୋର 2 ଜଣ ବନ୍ଧୁଙ୍କୁ ପଚାରିବି, ତ ଏଇ ଯେଉଁ ପଞ୍ଚୁଦୋଳ ହେଉଛି, ତ ଏଇଟା ସେମାନଙ୍କୁ କେମିତି ଲାଗୁଛି?
ଭାଇ, ଲାଗିଲା ପ୍ରକାର ଲାଗୁନି, ପୁରା ଉତ୍ସାହିତ ଲାଗୁଛି। ଆଉ 5 ମିନିଟ୍ ପରେ ପୁରା ମେଳଣ ଆରମ୍ଭ ହେଇଯିବ। ଆଉ ଏଠି ମିନିମମ୍ 5000 6000 ଲୋକଙ୍କୁ ନେଇକି ମେଳଣ ଆରମ୍ଭ।
ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ହେଇଗଲାଣି ମେଳଣ, ଠାକୁରଙ୍କର ମେଳଣ ଆରମ୍ଭ ହେଇଗଲାଣି। ତ କେମିତି ହେଉଛି ଆପଣଙ୍କୁ ମୁଁ ଦେଖେଇବି।
ଭବତୁ। ଶୁଭାନି ମୂର୍ଧାନମ ଓಂ ମୂର୍ଧାନମ ଦିବୈବ୍ୟସ ମନ୍ତ୍ରସ୍ୟ ଭରଦ୍ୱାଜ ଋଷି ଦୃଷ୍ଟୁପ ଛନ୍ଦ ଅଗ୍ନିବୈଶ୍ୱାନ।
ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ଏଇ ପଞ୍ଚୁଦୋଳ ତାଙ୍କୁ କେମିତି ଲାଗିଲା। ସେମାନେ ଅଲରେଡ଼ି ବୁଲି ସାରିଲେଣି। ଆଉ କେମିତି ଲାଗିଲା? କେମିତି ଉପଭୋଗ କଲ?
ବୁଲିକି ମଜା ମସ୍ତି କଲୁ, ହୋଲି ବି ଖେଳିଲୁ ଆଉ ସମସ୍ତଙ୍କୁ ଦେଖିଲୁ।
ହାଏ କରିଦିଅ।